ବାତ୍ୟା ଉଜାଡ଼ି ଦେଲା ମହିଳାଙ୍କ ମାଛ ଚାଷ। ବ୍ୟାଙ୍କରେ ବଢୁଛି ସୁଧ, କମୁନି ଦୁର୍ଦ୍ଦଶା। ଋଣ ଛାଡ଼ ଦାବିରେ ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବର୍ଦ୍ଧନପୁର ପଞ୍ଚାୟତର ବିଭିନ୍ନ ଏସ୍ଏଚ୍ଜିର ସଦସ୍ୟମାନେ। ବାତ୍ୟା ୟାସ୍ରେ ବ୍ୟବସାୟ କ୍ଷତି ହେବା ପରେ ଋଣ ଛାଡ଼ ପାଇଁ ଦାବି କରିଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବର୍ଦ୍ଧନପୁର ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ଏନେଇ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଏସ୍ଏଚ୍ଜି ଗ୍ରୁପର ସଭାନେତ୍ରୀ, ସମ୍ପାଦିକା ଓ ସଦସ୍ୟମାନେ ଋଣ ଛାଡ଼ ଦାବି ନେଇ ସୋମବାର ଦିନ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ମାଛ ଚାଷ କରିବା ପାଇଁ ବର୍ଦ୍ଧନପୁର ସିଣ୍ଡିକେଟ୍ ବ୍ୟାଙ୍କରୁ ଋଣ ଆଣିଥିଲେ। ଋଣ ଅର୍ଥରେ ଗ୍ରୁପର ସଦସ୍ୟମାନେ ନିଜ ନିଜ ପୋଖରୀରେ ମାଛ ଚାଷ କରିଥିଲେ। ମାଛଗୁଡ଼ିକ ବିକ୍ରି ହେବା ପୂର୍ବରୁ ବାତ୍ୟା ୟାସ୍ର ପ୍ରଭାବରେ ସମୁଦ୍ର ଜଳ ଏବଂ ବନ୍ୟା ଜଳ ମାଡ଼ି ଆସିବାରୁ ପୋଖରୀଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଫଳରେ ଚାଷ କରାଯାଇଥିବା ମାଛ ସବୁ ଭାସି ଯାଇଥିଲା। ଏନେଇ ସେମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଅବଗତ କରିବା ପରେ ସେମାନେ ଏହାର ତଦନ୍ତ କରିଥିଲେ। ମାଛ ଚାଷ କରି ବେଶ୍ ଦୁଇ ପଇସା ଲାଭ କରିବାର ଆଶା ରଖିଥିବା ଏସ୍ଏଚ୍ଜିର ମହିଳାମାନେ କ୍ଷତି ହେବା ପରେ ଋଣ ଛାଡ଼ ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
ଆମେ ଆସିଛୁ, ଆମେ ବ୍ୟାଙ୍କରୁ ଋଣ ନେଇଥିଲୁ ଏସ୍ଏଚ୍ଜି ଗ୍ରୁପ୍। ତ ଆମେ ଋଣ ନେଇକି ମାଛ ଚାଷ କରିଥିଲେ, ତ ମାଛ ସବୁ ଲୁଣି ପାଣିରେ ବୁଡ଼ିଗଲା, ସବୁ ଭାସିଗଲା। ଆମେ ଏବେ ଋଣ ଦେବା କେଉଁଠୁ? ଆମେ ଦେଇପାରିବାନି। ସେଇଥିପାଇଁ ଆମେ ଆସିଛେ ନିଧିପଡ଼ା ଏରିଆ, ବର୍ଦ୍ଧନପୁର ପଞ୍ଚାୟତ।
କେଉଁ ଏରିଆରୁ ନେଇଥିଲେ, କେଉଁ ଏରିଆରୁ ଆସିଛନ୍ତି?
ହଁ, ବ୍ୟାଙ୍କରୁ ଋଣ ନେଇଥିଲୁ।
କେତେ ଜଣ ନେଇଥିଲେ ସେ ଏରିଆରୁ?
ସେରାରୁ 12ଟା ଗ୍ରୁପ୍ ନେଇଥିଲୁ।
12ଟା ଗ୍ରୁପର ସମସ୍ତେ, ସବୁ ସଦସ୍ୟ ନେଇଥିଲେ?
ହଁ।
କେତେ ଲେଖେ ଲୋନ୍ ନେଇଥିଲେ?
ଆମେ 2 ଲକ୍ଷ, ସେମାନେ କେତେ ନେଇଥିଲେ ସେମାନେ ଜାଣିଛନ୍ତି। ସେମାନେ କିଏ 3 ଲକ୍ଷ, କିଏ 2 ଲକ୍ଷ, ନିଜେ ଯାକ ନେଇଥିଲେ।
ନେଇ କେଉଁ କାମରେ ଲଗେଇଥିଲେ?
ଆମେ ସବୁ ଗଡ଼ିଆ ମାଛ ଚାଷ ପାଇଁ ଲଗେଇଥିଲୁ। ୟେସ୍ ବାତ୍ୟାର।
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ତ ଋଣ ଛାଡ଼ ଚାହୁଁଛୁ, ଛାଡ଼ କରାଯାଉ, ଆମେ ପୁଣି ଦିଆଯାଉ ଲୋନ୍, ଆମେ ପୁଣି ଥରେ ମାଛ ଚାଷ କରିବା।
ପରିଚୟ।
ଚନ୍ଦନ ମଲ୍ଲିକ। ଆଜି ଆସିବାର କାରଣ ହେଇକି ଯେ ମହିଳାମାନେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଯେଉଁ ସବୁ ଲୋନ୍ ନେଇକି ମାଛ ଚାଷ କରୁଥିଲେ, ମାଛ ଚାଷ ଏଇ ୟାସ୍ ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାକି ମାଛ ସବୁ ଲୁଣି ପାଣି ମାଡ଼ି ଆସିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାଛ ସବୁ ମରିଯାଇଥିଲା। ତ ସେଥିପାଇଁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେବା ପାଇଁ ଆସିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେଉଁମାନେ ସବୁ ଲୋନ୍ ନେଇ ମାଛ ଚାଷ କରିଥିଲେ, ସେମାନଙ୍କର ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିଦିଆଉ। ସେଇ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି।
ପାଖାପାଖି କେତେ ଲୋକ, କେଉଁ ଏରିଆରୁ କେତେ ଟଙ୍କା ନେଇଥିଲେ?
ପାଖାପାଖି ପ୍ରାୟ 50ରୁ ଉର୍ଦ୍ଧ୍ୱ, ସେଇ ବର୍ଦ୍ଧନପୁର ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପ୍, ମାନେ 500ରୁ ଉର୍ଦ୍ଧ୍ୱ ମହିଳା ଯେ ମାଛ ଚାଷ କରି ଡିପେଣ୍ଡିଂ କରୁଥିଲେ, ମାଛ ଚାଷ ପୋଖରୀ କରିକି ଡିପେଣ୍ଡିଂ କରୁଥିଲେ, ସେଇମାନେ ଆଜି ଆସିଛନ୍ତି।
ଏବେ କ'ଣ ସବୁ କ୍ଷତି ହେଇଛି ସବୁ?
କ୍ଷତି ମାନେ ମାଛ ଲୁଣି ପାଣି ଯେ ମାଡ଼ି ଆସିଲା, ତା ବଦଳରେ ପୁରା ସମ୍ପୂର୍ଣ୍ଣ ଭାବରେ ମାଛ ସବୁ ମରିଗଲେ। ସେଥିପାଇଁ ପୁରା ପଇସା ତ ପରିଶୋଧ କରିହେବ ନା, ମାଛ ତ ସବୁ ମରିଗଲେ, ଆଉ କେମିତି ପରିଶୋଧ କରିବେ? ସେଥିପାଇଁ ଆସିଛନ୍ତି ଲୋନ୍କୁ ଛାଡ଼ କରିବା ପାଇଁ।
ଆଚ୍ଛା, ଏଥିପାଇଁ କ'ଣ ସୋସାଇଟି ମାନଙ୍କୁ ନୋଟିସ୍ ଦିଆଯାଇଛି ନା
ନା, ଯେହେତୁ ଏମାନେ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ଲୋନ୍ ନେଇ 2 ଲକ୍ଷ, କିଏ ଗ୍ରୁପ୍ 5 ଲକ୍ଷ, 2 ଲକ୍ଷ ଏମିତି ଲୋନ୍ ନେଇ ରଖିଛନ୍ତି, ଯେହେତୁ ବ୍ୟାଙ୍କ ଏବେ କ'ଣ କୌଣସି ମଧ୍ୟ ବ୍ୟାଙ୍କ ପଇସା ଛାଡ଼ିବା ପାଇଁ ନାରାଜ, ତେଣୁ ମହିଳାମାନେ ଆଜି ଆସିଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ।
ନା, ବ୍ୟାଙ୍କ ତରଫରୁ ଗୋଟେ ଫିଲ୍ଡ ଭିଜିଟ୍ ସର୍ଭେ କରାଯାଇଛି?
ନା, ସେଭଳିଆ କିଛି କରିନାହାନ୍ତି, ଯାହାକି ସେଥିପାଇଁ ଋଣ ସବୁ ଅନ୍ୟ ଅଞ୍ଚଳରେ, ଚାନ୍ଦବାଲି କୁହନ୍ତୁ, ଅନ୍ୟ ଅଞ୍ଚଳରେ ବି ଛାଡ଼ କରାଯାଇଛି, କିନ୍ତୁ ଏପଟେ ସେଭଳିଆ କିଛି କରାଯାଇନି। ସେଥିପାଇଁ ମହିଳାମାନେ ଆସିଛନ୍ତି।